ଇଂରାଜୀ ପରୀକ୍ଷା ଥିଲା ଏବଂ ବର୍ତ୍ତମାନ ସମୟରେ ପରୀକ୍ଷା ହଲ୍ରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇ ବାହାରିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଚ୍ଛା, 2 ବର୍ଷ ହେଲା ତୁମର ପରୀକ୍ଷା ବନ୍ଦ ଥିଲା କରୋନା ପାଇଁ। 2 ବର୍ଷ ପରେ ପ୍ରଥମ ଥର ଆଜି କ୍ଲାସ୍ରେ ଅଫଲାଇନ୍ରେ ପରୀକ୍ଷା ଦେଲ, କେତେ ଖୁସି ମନରେ ଏବଂ ପରୀକ୍ଷା କେମିତି ହେଇଛି?
ମନରେ ବହୁତ ଖୁସି, ଯେହେତୁ ମନରେ ବହୁତ ଖୁସି ଆଜି ଅଫଲାଇନ୍ ପରୀକ୍ଷା ଦେବାରୁ। ଆଉ ସହଜେ ବି ଲଙ୍ଗ୍ ଟାଇପ୍ ବି ପଡ଼ିଥିଲା। ଆଉ ଅଫଲାଇନ୍ରେ ଆମେ ପ୍ରଥମ ଥର ପାଇଁ ଜାନୁଆରୀ ମାସରେ ପରୀକ୍ଷା ଦେଇଥିଲୁ ଆଉ ଖାଲି ସର୍ଟ ଟାଇପ୍ ଦେଇଥିଲୁ, କିନ୍ତୁ ଏଥରକ ସର୍ଟ ଟାଇପ୍ ଲଙ୍ଗ୍ ଟାଇପ୍ ଉଭୟ ଦେଇଥିବାରୁ ମନକୁ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ ପରୀକ୍ଷାରେ ସବୁ ପିଲାଙ୍କ ସାଙ୍ଗରେ ମିଶିକି ପରୀକ୍ଷା ଦେବା ଆଉ ତାର ଆନନ୍ଦ ବି ଅଲଗା ପ୍ରକାର। ଆଉ ପରୀକ୍ଷା ମାନେ ବହୁତ ଏନକରେଜ୍ ଆଉ ଗୁରୁଜୀଙ୍କ ତରଫରୁ ପୂର୍ବରୁ ହେଇଥିଲା, ଆଉ ଏବେ ବି ବହୁତ ଖୁସି ଲାଗୁଛି ପରୀକ୍ଷା ଦେଇକି। ଆଉ ପରୀକ୍ଷା ବି ବହୁତ ଭଲ ହେଇଛି।
କେତେ ମାର୍କ ରଖିବ ବୋଲି ଏକ୍ସପେକ୍ଟ?
90, 70, 80 ମାର୍କର କୋଶ୍ଚିନ୍ ଥିଲା, 30 ମାର୍କ ଲଙ୍ଗ୍ ଟାଇପ୍ ଆଉ 50 ମାର୍କ ସର୍ଟ ଟାଇପ୍। 72 ଉପରେ ରହିବ ନିଶ୍ଚିନ୍ତ।
ତମର କେମିତି ପରୀକ୍ଷା ହେଇଛି? ପରୀକ୍ଷା ପାଇଁ କେମିତି ପ୍ରିପେୟାର ହେଇଥିଲ?
ପରୀକ୍ଷା ପାଇଁ ଭଲ ପ୍ରିପେୟାର ହେଇଥିଲି। ଆଗରୁ ବି ସବୁ ଏସେ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଥିଲା, ତାକୁ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରିଥିଲି। ଏବେ ବି ଭଲ ଏସେ, ମାନେ ତିନିଟା ସର୍ଟ କୋଶ୍ଚିନ୍ କୋର୍ସ ବାହାରୁ ପଡ଼ିଥିଲା, କିନ୍ତୁ ଆମେ ତାକୁ ପ୍ରିପେୟାର କରିଥିଲୁ। ଯେହେତୁ ତାକୁ ଫେସ୍ କଲୁ, ଲଙ୍ଗ୍ କୋଶ୍ଚିନ୍ ବହୁତ ସହଜ ପଡ଼ିଥିଲା। ଏଇଟା ଓଡ଼ିଶା ବୋର୍ଡ଼ର ଇତିହାସ ଏଇଟା ପ୍ରଥମ ଥର ହେଇଛି, ଦଶମ ଦୁଇଥର ବୋର୍ଡ଼ ପରୀକ୍ଷା ଦେଇଛନ୍ତି। ହେଲେ ଭଲ ଭାବରେ ପ୍ରିପେୟାର ହେଇଛୁ, ଆଶା କରୁଛୁ ଭଲ ମାର୍କ ରହିବ।
ଆଚ୍ଛା, ଯେଉଁ ବାହାରୁ କହୁଛ କୋଶ୍ଚିନ୍ ପଡ଼ିଥିଲା, ସେଇଟା କମ୍ପ୍ଲିଟ୍ କରିଥିବ ଏବଂ ସେଥିପାଇଁ ଏକ୍ସଟ୍ରା ମାର୍କ ମିଳିବ କି ତୁମକୁ ନା ସେଇ କ'ଣ?
ଏକ୍ସଟ୍ରା ମାର୍କ ମିଳିବନି, ତଥାପି ଏ ବିଷୟରେ ସେଇଟା ଥିଲା, କୋର୍ସରେ ଥିଲା, ଆମେ ଖାଲି ଆଖି ପକାଇନଥିଲୁ, ଯାହା ଆସିକି ଏଠି ଫେସ୍ କଲୁ ଆଉ।
ନିଶ୍ଚିତ ଭାବେ ଆଉ କିଛି ପ୍ରତିକ୍ରିୟା ନେବା। କେମିତି ପରୀକ୍ଷା ହେଇଛି? ପରୀକ୍ଷା ପାଇଁ କେତେ ଉତ୍ସାହିତ ଥିଲ?
ପରୀକ୍ଷା ପାଇଁ ତ ଆମେ ଏତେ ପ୍ରିପେୟାର ନଥିଲୁ, ଯେଥିପାଇଁ ପ୍ରଥମ ପରୀକ୍ଷା ମାନେ ଯେଉଁ ସମେଟିଭ୍ ୱାନ୍ ହେଇଥିଲା ଜାନୁଆରୀ ମାସରେ, କିନ୍ତୁ 3 ମାସର ଅବଧି ଭିତରେ ସେକେଣ୍ଡ ସମେଟିଭ୍ ଦେଲା ବେଳକୁ ଟିକେ ମଝିରେ ଟିକେ ଡର ଲାଗିଥିଲା। କିନ୍ତୁ ପରୀକ୍ଷା ଦେବା ପାଇଁ ଆମକୁ ଗୁରୁଜୀ ମାନେ ଆମକୁ ପୁରା ଏନକରେଜ୍ କରିଥିଲେ। ଆଉ ଏଥର ଆମେ ପୁରା ପ୍ରି ସମେଟିଭ୍ ମଧ୍ୟ ସ୍କୁଲରେ ଆମର ହେଇଥିଲା, ଆଉ ତାକୁ ସେଇ ଅନୁସାରେ ଆମେ କରିଛୁ ଆଉ ମାନେ ପରୀକ୍ଷା ଦେଇଛୁ।
ଆଚ୍ଛା, ଇଂଲିଶ ପରୀକ୍ଷା ପ୍ରଥମେ ଆଜି ଥିଲା, ପ୍ରଥମେ ସାହିତ୍ୟ ରୁହେ ପୂର୍ବ ପରୀକ୍ଷାରେ, ଟିକେ ଇଂଲିଶ ପାଇଁ ଟିକେ ନର୍ଭସ୍ ଥିଲ କି?
ନା, ଏତେ ନର୍ଭସ୍ ନୁହଁ। ସାହିତ୍ୟ ରହେ, କିନ୍ତୁ ଇଂଲିଶଟା ତ ଏଥର ଏମିତି ରହିଯାଇଛି ଭଲ।
ଆଚ୍ଛା, ଇଂଲିଶ ସମସ୍ତେ ଛାତ୍ରଛାତ୍ରୀ କୁହନ୍ତି ଟିକେ କଷ୍ଟ କଷ୍ଟ ସବଜେକ୍ଟ। ପ୍ରଥମେ ଆଜି ଇଂଲିଶ ଥିଲା, ତମର ଇଂଲିଶ ପାଇଁ କେତେ ପ୍ରିପେୟାର ହେଇଥିଲ ଏବଂ ଇଂଲିଶ ଥିଲା, ଟିକେ ନର୍ଭସ୍ ଥିଲ କି?
ନାଇଁ, ଇଂଲିଶ ଆଗରୁ ଆମର ଗୁରୁଜୀ ମାନେ ଠିକ୍ ଠାକ୍ ପଢ଼ାପଢ଼ି କରିଥିଲେ, ଆମେ ଠିକ୍ଠାକ୍ ପଢ଼ିଥିଲୁ ଓ ସେଥିପାଇଁ କିଛି ନର୍ଭସ୍ ନଥିଲୁ। କିନ୍ତୁ ଠିକ୍ଠାକ୍ ପଢ଼ା କରିଥିବାରୁ ଆମର ପରୀକ୍ଷା ପାଇଁ ଏତେ ଡର ଲାଗିଲାନି।
ଆଚ୍ଛା, ତମର କେମିତି ପରୀକ୍ଷା ହେଇଛି? ଇଂଲିଶ ପ୍ରଥମେ ଆଜି ଥିଲା, କେମିତି ହେଇଛି ଇଂଲିଶ ପରୀକ୍ଷା?
ବହୁତ ଭଲ ହେଇଛି ଆଉ ଗୁରୁଜୀଙ୍କ ପ୍ରୋତ୍ସାହନ ଯୋଗୁଁ ଆମେ ଆଜି ଏତିକି ମାନେ କରିପାରୁଛୁ ଇଂଲିଶରେ ଭଲ, ଆଉ ମାନେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଶୁଣୁଥିଲେ ଛାତ୍ରଛାତ୍ରୀମାନେ ଯାହା କହୁଥିଲେ ଯେ ଦୀର୍ଘ 2 ବର୍ଷ ପରେ ପରୀକ୍ଷା ହୋଇଛି ଏବଂ ସେଥିପାଇଁ ସେ ବହୁତ ଉତ୍ସାହିତ ଥିଲେ ଏବଂ ପରୀକ୍ଷା ବେଶ ଭଲ ହୋଇଛି ମଧ୍ୟ।
ପରୀକ୍ଷା ଭଲ ହେଇଛି ଏବଂ।